ଜାତୀୟ ରାଜପଥର ସମ୍ପ୍ରସାରଣ କାର୍ଯ୍ୟ ଯୋଗୁଁ ଦୁରାବସ୍ଥା। ୧୬ ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାର୍ଯ୍ୟ ଦୀର୍ଘ ଦିନ ହେଲା କଚ୍ଛପ ଗତିରେ ଚାଲୁଛି। ଏଥିଯୋଗୁଁ ଗାଡ଼ି ଚଳାଚଳରେ ନାହିଁ ନଥିବା ଅସୁବିଧା ହେଉଛି। ଜାତୀୟ ରାଜପଥ ସମ୍ପ୍ରସାରଣ କାମ କରୁଥିବା ଠିକା କମ୍ପାନୀର ମନମାନି କାର୍ଯ୍ୟ ଯୋଗୁଁ ସମ୍ପ୍ରସାରଣ କାର୍ଯ୍ୟ ବିଳମ୍ବ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି।
କେବେ ସରିବ ୧୬ ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାମ? ଭୁବନେଶ୍ୱର ଖଣ୍ଡଗିରି ଛକଠାରୁ ଖୋର୍ଦ୍ଧା ଟାଙ୍ଗି ଛକ ପର୍ଯ୍ୟନ୍ତ ୧୭ ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାର୍ଯ୍ୟ ୨୦୧୯ରୁ ଚାଲିଛି। ହେଲେ ଏହି କାମ କଚ୍ଛପ ଗତିରେ ଚାଲୁଥିବାରୁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ସମ୍ପ୍ରସାରଣ କାର୍ଯ୍ୟ କରୁଥିବା ଠିକା କମ୍ପାନୀର ମନମାନି ଯୋଗୁଁ ଜାତୀୟ ରାଜପଥର ଦୁରାବସ୍ଥା ଦିନକୁ ଦିନ ବଢ଼ିବାରେ ଲାଗିଛି। ୨ ବର୍ଷ ଭିତରେ ଜାତୀୟ ରାଜପଥର ସମ୍ପ୍ରସାରଣ କାମ ସାରିବାକୁ ନିର୍ଦ୍ଦେଶ ଥିଲା, କିନ୍ତୁ ଯେଉଁଭଳି କାମ ଚାଲିଛି ତାକୁ ଦେଖିଲେ ଆଗାମୀ ୫ ବର୍ଷରେ ଏହା ସରିବା ଭଳି ଲାଗୁନାହିଁ। ୧୬ ନମ୍ବର ଜାତୀୟ ରାଜପଥକୁ ୬ ଲେନ୍ ବିଶିଷ୍ଟ କରାଯାଉଛି। ଆପ୍ରୋଚ୍ ରୋଡ୍ ଖାଲଖମାରେ ଭର୍ତ୍ତି। ଗାଡ଼ି ଚାଳକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ପ୍ରାୟ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ହେଉଛି। ଅନେକ ସ୍ଥାନରେ ଫ୍ଲାଏଓଭର ବାଡ଼ ମୁକୁଳା ପଡ଼ିଛି।
ନା, ବର୍ତ୍ତମାନ ଭୁବନେଶ୍ୱରରୁ ଖୋର୍ଦ୍ଧା, ଖୋର୍ଦ୍ଧାରୁ ବ୍ରହ୍ମପୁର ଯିବା ପାଇଁ ରାସ୍ତା ନାହିଁ। ଆମେ 2 କିଲୋମିଟର, 3 କିଲୋମିଟର, 5 କିଲୋମିଟର ବୁଲି ବୁଲିକି ଯାଉଛୁ। ଏ ରାସ୍ତାକୁ ତୁରନ୍ତ କାମ କମ୍ପ୍ଲିଟ୍ କରାଯାଉ, ଏହା ହେଉଛି ଆମର ସରକାରଙ୍କ ପାଖରେ ନିବେଦନ।
ବେଳେବେଳେ ଏତେ ଜାମ୍ ହେଇଯାଉଛି, କଲେଜ ଯିବାକୁ କ୍ଲାସ୍ କଲାବେଳକୁ କ୍ଲାସ୍ ଫେଲ୍ ହେଇଯାଉଛୁ। ରାସ୍ତା ବହୁତ ଖରାପ ଅଛି, ଆକ୍ସିଡେଣ୍ଟ ବି ବହୁତ ଦିନକୁ ଦିନ ବଢ଼ି ଚାଲିଛି ଏଠି। ଆଉ ସରକାର କିଛି ପଦକ୍ଷେପ ନେବା କଥା ଅଛି।
ଖୋର୍ଦ୍ଧା ବାଟମଙ୍ଗଳା ଛକରେ ଆପ୍ରୋଚ୍ ରୋଡ୍ ଅବସ୍ଥା ମଧ୍ୟ ଶୋଚନୀୟ। ଏହି ରାସ୍ତାରେ ଦୁର୍ଘଟଣା ନିତିଦିନିଆ ଘଟଣା। ୧୬ ନମ୍ବର ଜାତୀୟ ରାଜପଥର ଓଗାଳପଡ଼ା, ତଳଖେତା, ଖୋର୍ଦ୍ଧା, ବାଟମଙ୍ଗଳା, ଗୋହରିଆ, ଜିଲ୍ଲାପାଳ ଅଫିସ ଛକ, ଗଡ଼ଖୋର୍ଦ୍ଧା, ଗୋଡ଼ିପଡ଼ା ଆଦି ଛକରେ ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ଅଧାପନ୍ତରିଆ। ଏସବୁ ସ୍ଥାନରେ ଆପ୍ରୋଚ୍ ରୋଡ୍ ଅବସ୍ଥା ଜରାଜୀର୍ଣ୍ଣ। ଖୋର୍ଦ୍ଧା ବାଟମଙ୍ଗଳା ଛକରେ ଥିବା ଫ୍ଲାଏଓଭରର ଉଚ୍ଚତା ବୃଦ୍ଧି ଦାବିରେ ଖୋର୍ଦ୍ଧା ନାଗରିକ ମଞ୍ଚ ପକ୍ଷରୁ ବିକ୍ଷୋଭ କରାଯିବା ସହ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି।
ସରକାର ତୁମେ ଆମର ଦାବି ମାନିନି।
ଏ ରାସ୍ତା ଗୁଡ଼ାକ କମ୍ପ୍ଲିଟ୍ କରିବା ଦରକାର। ବହୁତ ଆକ୍ସିଡେଣ୍ଟ ହେଉଛି ଏଇଥିପାଇଁ। ଏଇଟା ସମ୍ପୂର୍ଣ୍ଣ ଡିଲେ କରୁଛି, ଆଉ ତାକୁ ଶୀଘ୍ର କମ୍ପ୍ଲିଟ୍ କରିବାଟା ଠିକ୍।
ବସ୍ ଟ୍ରକ୍ ପୁରୀ ପର୍ଯ୍ୟନ୍ତ ଯିବା କଥା, ପୁରୀକୁ ମେନ୍ ରାସ୍ତା ଯାଇପାରୁନାହିଁ। ସେଇଟା ବେଶୀ କାମ ନାହିଁ, କେବଳ ଟିକେ ହାଇଟ୍ କରିବା ପାଇଁ ଆମେ ଦାବି କରୁଛୁ। ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କର ଆନ୍ତରିକତା ରହିବା କାମ କରିବା ପାଇଁ, ଯେହେତୁ ସେମାନେ ତାଳତୁଳ ନୀତି ଗ୍ରହଣ କରୁଛନ୍ତି, ସେଥିପାଇଁ ଆମେ ଆଜି ଆନ୍ଦୋଳନ କରୁଛୁ।
ଠିକା କମ୍ପାନୀର ମନମାନି ଫଳରେ ଜାତୀୟ ରାଜପଥର ସମ୍ପ୍ରସାରଣ କାର୍ଯ୍ୟ କଚ୍ଛପ ଗତିରେ ଚାଲୁଛି। ସାଧାରଣ ଲୋକେ ଯିବା ଆସିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖୁବ୍ ଶୀଘ୍ର କାମ ସାରିବା ପାଇଁ ସାଧାରଣ ଦାବି ହେଉଛି। ଖୋର୍ଦ୍ଧାରୁ କ୍ୟାମ୍ପରସନ୍ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।